67 ଜଣ ଲୋକଙ୍କ ଜୀବନ ବଞ୍ଚାଇ ହିରୋ ପାଲଟିଗଲା କୁକୁର। ନିଜ ଜୀବନକୁ ବାଜିରେ ଲଗାଇଦେଲା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ଦେବଦୂତ ଭଳି ଉଦ୍ଧାର କରିଲା ଲୋକଙ୍କୁ ମରଣ ମୁହଁରୁ। ମାଡ଼ି ଆସୁଥିଲା ପାଣି, ଲୋକଙ୍କ ଜୀବନ ବଞ୍ଚାଇବାକୁ ଧାଇଁ ଯାଉଥିଲା କୁକୁର। ସୁ ସୁ ଗର୍ଜନ, ବହୁ ଉଚ୍ଚର ପାଣି ଲୋକଙ୍କୁ ଭସାଇ ନେଇ ମୃତ୍ୟୁ ମୁଖରେ ପକାଇବ ଏକଥା ଜାଣି କୁକୁର ସମ୍ଭାଳି ପାରିନଥିଲା। ନିଜ ଜୀବନକୁ ପକାଇ ଦେଇଥିଲା ବିପଦରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ମୃତ୍ୟୁ ସାମ୍ନାରେ କୁକୁର ଏକା ଥିଲା 67 ଜଣଙ୍କ ଜୀବନ ବଞ୍ଚାଇବା ପାଇଁ। ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା ପାଣି ଲୋକଙ୍କୁ ଭସାଇ ନେଇ ସମୁଦ୍ର ମୁହଁରେ ପକାଇ ଦେଇଥାନ୍ତା। ହେଲେ କୁକୁରର ଉପସ୍ଥିତି ବୁଦ୍ଧି 67 ଜଣଙ୍କ ଜୀବନ ବଞ୍ଚାଇଦେଲା। ବନ୍ୟା ପାଣିର ପ୍ରଖର ସ୍ରୋତକୁ ଖାତିର ନକରି କୁକୁର ମଣିଷଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇଦେଲା। ହଁ ଆଜ୍ଞା, କୁକୁର ସାଜିଥିଲା ସେ କାଳ ରାତିର ଦେବଦୂତ, ଖାତିର ନ କରିଥିଲା ନିଜ ଜୀବନକୁ। ଭାବିନଥିଲା ନିଜେ ଅଛି ବିପଦରେ, ମଣିଷଙ୍କୁ ବଞ୍ଚାଇବା ଲକ୍ଷ୍ୟରେ ନିଜ ଜୀବନ କଥା ଭୁଲି ଯାଇଥିଲା। ଆଉ ସେଦିନ କାଳ ରାତିରେ କୁକୁର କିପରି ବଞ୍ଚାଇଥିଲା ଲୋକଙ୍କ ଜୀବନ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶରେ ଜାରି ରହିଛି ଭୀଷଣ ବର୍ଷା, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଭୂସ୍ଖଳନ, ବନ୍ୟା ଓ ବାଦଲ ଫାଟିବା ଭଳି ବିପଦର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥିତିରେ ମଣ୍ଡି ଜିଲ୍ଲାରେ ଏକ କୁକୁର ଠିକ୍ ସମୟରେ ଭୁକିବା ଯୋଗୁଁ 20 ପରିବାରର 67 ଜଣଙ୍କ ଜୀବନ ବଞ୍ଚିଯାଇଛି। ଗତ ଜୁନ୍ 30 ତାରିଖ ରାତି ପ୍ରାୟ 1ଟା ମଣ୍ଡି ଧମରପୁର ସ୍ଥିତ ସିଆଥ ଗାଁରେ ଧ୍ୱଂସସ୍ତୂପରେ ରୂପାନ୍ତରୀକରଣ ହୋଇଗଲା। ହଠାତ୍ ସେ ଜୋରସୋରରେ ଭୁକିବାକୁ ଲାଗିଲା। ଧୀରେ ଧୀରେ ତା ଭୁକିବା ଆହୁରି ବଢ଼ିଲା। ରାତିରେ ଭୀଷଣ ବର୍ଷା ହେଉଥିଲା। ରକିର ଭୁକିବା ଶବ୍ଦରେ ସମସ୍ତେ ଉଠି ପଡ଼ିଥିଲେ। ଗତ 30 ତାରିଖ ରାତିରେ ତାଙ୍କ କୁକୁର ଘରର ଦ୍ୱିତୀୟ ମହଲାରେ ଶୋଇଥିଲା। ତେବେ ଅଧରାତିରେ କୁକୁରଟି ଜୋରରେ ବହୁ ସମୟ ଧରି ଭୁକିବାକୁ ଲାଗିଥିଲା। କୁକୁରର ଭୁକିବା ଶବ୍ଦ ଶୁଣି ନରେନ୍ଦ୍ର ଉଠି ଯାଇଥିଲେ ଏବଂ ସେ ଦ୍ୱିତୀୟ ମହିଳାଙ୍କୁ ଯାଇ ଦେଖିବା ବେଳକୁ ତାଙ୍କ ଘରେ କାନ୍ଥ ଫାଟି ଯାଇଥିଲା ଏବଂ ଉକ୍ତ ଫାଟରୁ ଘର ମଧ୍ୟକୁ ପାଣି ପଶୁଥିଲା। ନରେନ୍ଦ୍ର ତୁରନ୍ତ ବିଚଳିତ ହୋଇ ନିଜ କୁକୁର ସହ ତଳକୁ ଯାଇ ପରିବାରର ଅନ୍ୟମାନଙ୍କୁ ଉଠାଇଥିଲେ। ଏହାପରେ ସେ ପଡ଼ୋଶୀ ଏବଂ ଗ୍ରାମର ଅନ୍ୟ ଲୋକଙ୍କୁ ଉଠାଇ ଲଗାଣ ବର୍ଷା ଯୋଗୁଁ ଘରଗୁଡ଼ିକର କାନ୍ଥ ଫାଟି ପାଣି ପଶୁଥିବା ନେଇ ସତର୍କ କରାଇଥିଲେ। ଫଳରେ ଭୂସ୍ଖଳନ ଭୟରେ ଗ୍ରାମବାସୀ ତୁରନ୍ତ ସେମାନଙ୍କ ଘର ଛାଡ଼ି ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଏହାର କିଛି ସମୟ ପରେ ସିଆଠି ଗ୍ରାମରେ ଭୂସ୍ଖଳନ ଘଟିଥିଲା, ଯାହାଫଳରେ ଗ୍ରାମର ଅଧିକାଂଶ ଘର ମାଟିରେ ମିଶି ଯାଇଥିଲା। 7 ଦିନ ଧରି ସିଆଠି ଗ୍ରାମବାସୀମାନେ ନିକଟସ୍ଥ ତ୍ରିୟମ୍ବଲା ଗ୍ରାମର ନୈନାଦେବୀ ମନ୍ଦିରର ମୁଖଶାଳାରେ ସ୍ଥାପନ କରାଯାଇଥିବା ରିଲିଫ ଶିବିରରେ ରହୁଛନ୍ତି। ଭୂସ୍ଖଳନରେ ଗ୍ରାମର 26 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମୁଦାୟ 67 ଜଣ ପ୍ରଭାବିତ ହୋଇଛନ୍ତି। ସେହିପରି ଗ୍ରାମରେ ଥିବା 67 ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଛି। ପ୍ରକାଶ ଯେ ଗତ 20 ତାରିଖରେ ହିମାଚଳ ପ୍ରଦେଶରେ ମୌସୁମୀ ପହଞ୍ଚିବା ପରଠାରୁ ବନ୍ୟା ଏବଂ ଭୂସ୍ଖଳନ ପରି ବର୍ଷାଜନିତ ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା 78 ଜଣଙ୍କର ମୃତ୍ୟୁ ଘଟିସାରିଛି। ରିପୋର୍ଟ ନିରପେକ୍ଷ।